.com। ଏଇଟା ଏଇ ୱେବସାଇଟ୍ ତିଆରି ହେଇଛି for entire state of Odisha। ଯେକୌଣସି ପିଲା ଗୋଟେ ଫୁଲବାଣୀରେ ପିଲା ଗୋଟେ କୋଣରେ ବସିଥିବ, ସେ ସେଇଠି ବସିକି ଖାଲି ୱେବସାଇଟ୍ ଚେକ୍ କରିବ, କୋଉଠି କୋଉଠି ପଢିବି, ITI ପଢିବି, କୋଉ ଜାଗାରେ, କୋଉ ବ୍ଲକରେ, କୋଉ ରାଜ୍ୟରେ, ସେଟା ସେଠି ପାଇପାରିବେ। ସେଟା ଆମ ଟିମ୍ ତିଆରି କରିଛୁ।
ସେଇ ୱେବସାଇଟର ଆପ୍ ବି ତିଆରି କରିଛନ୍ତି?
ନା, ଆପ୍ ତିଆରି ହେଇନି ସାର୍, ସେଟା ଏକ୍ସକ୍ଲୁସିଭଲି ୱେବସାଇଟ୍ ତିଆରି ହେଇଛି, ସେଥିରେ ସବୁ ଇନଫର୍ମେସନ।
ଆମକୁ ପ୍ରେସ୍ ରିଲିଜରେ ଆପଣ ଯୋଉ ଆସାଇନ୍ସ କରିଛନ୍ତି, ତାର ଗୋଟେ ବ୍ରିଫଲି ଗୋଟେ ଡାଟା ଟିକେ ଦଉନାହାନ୍ତି ଯେ ଆପଣ ଷ୍ଟେଟ୍ ୱାଇଜ, ପ୍ୟାନ୍ ଇଣ୍ଡିଆରୁ, ଆବ୍ରୋଡରୁ କେତେ କଣ କଣ ଆସିଛନ୍ତି ହେଲେ ବେଟର ହବ, ବେଶୀ ଇନଫ୍ଲୁଏନ୍ସ ହବ ନ୍ୟୁଜଟା।
ଦେଇଦେବା। କୋଉଠି କଣ ଆସିଛନ୍ତି ସବୁ? ଦେଇଦେବୁ ସାର୍। କିଏ କିଏ ଆସିଛନ୍ତି, କୋଉଠୁ ଆସିଛନ୍ତି,
ଯଦି ଅଛି ଟିକେ ଆପଣ ପ୍ରିଣ୍ଟ ଆଉଟ୍ କରିକି ଦେଲେ ଭଲ ହବ।
ପଠେଇଦେବୁ ପଠେଇଦେବୁ।
କେତେଟା ୟୁନିଭର୍ସିଟି ଏବେ ଯୋଉ ଆଡ୍ ହେବେ, ଆ ପୂର୍ବରୁ କରିଥିଲେ ଏତିକି ଥିଲା, ସେଟା କିଛି ଫିଗର ନାହିଁ ଆଜି।
ଆପଣ ଆଜି ନା, ଅଛି, ଏଥିରେ ଫିଗର ନାହିଁ ନଥିବ ସାର୍। ସେ ଫିଗରଟା ଆପଣଙ୍କ ନାଁ ହିସାବରେ ଆମେ ଦେଇଦେବୁ କିଛି କରିକି। ମିନିମମ୍ 15-20ଟା ୟୁନିଭର୍ସିଟି ନାଁ ଲେଖା ହେଇଥିବ, ବାହାରୁ କୋଉଠି ଆସିଛନ୍ତି, ଦେଶରୁ କୋଉଠି, ବିଦେଶରୁ କୋଉଠୁ।
ଖାଲି ସଂଖ୍ୟା ନମ୍ବର ଦେଲେ ବି ସେଟା ବହୁତ।
ଠିକ ଅଛି, ସଂଖ୍ୟା ଲେଖା ହେଇଛି ସାର୍, ସଂଖ୍ୟା ଲେଖା ହେଇଛି।
ନା, ଏଥିରେ ନାହିଁ।
70+ ଲେଖା ହେଇଛି ୟୁନିଭର୍ସିଟି, ଦେଖନ୍ତୁ ସେଥିରେ 70 ୟୁନିଭର୍ସିଟି ଲେଖା ହେଇଥିବ ସେଥିରେ।
ସାର୍, ଯୋଉ ଏଇ ପ୍ରୋଗ୍ରାମଟା ଯୋଉ କରୁଛନ୍ତି, ଏଥିରେ ଗଭର୍ଣ୍ଣମେଣ୍ଟର ଭାଗିଦାରୀ ଅଛି ନା ଆପଣଙ୍କ?
ନା, ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ସାର୍, ଏଥିରେ ଆମେ ଏଇଟା ମିଳିତ ଆନୁକୂଲ୍ୟରେ ହଉଛି, ଆମେ ଏଇଟା କରୁଛୁ। ଆମର ପ୍ରାଇମ୍ ଆମର ଏଥିରେ ଉଦ୍ଦେଶ୍ୟ ଅଛି। ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲ ବ୍ରହ୍ମପୁର, ସେ ବି ଏଥିରେ ଜଡ଼ିତ ଅଛନ୍ତି। ONGC ବି ଆମକୁ ପାର୍ସିଆଲି ଫଣ୍ଡ କରୁଛି। ଆମେ ବିଭିନ୍ନ ପ୍ରକାର କର୍ପୋରେଟକୁ କହିଛୁ, because ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆରମ୍ଭ କରୁଛୁ ବଡ଼ ହିସାବରେ, ସେ ଇମିଡ଼ିଏଟଲି କାହା ପାଖେ ପହଞ୍ଚି ପାରୁନାହୁଁ। ଆସନ୍ତା ବର୍ଷ ଆମେ ନିଶ୍ଚୟ ଚେଷ୍ଟା କରିବୁ ବିଭିନ୍ନ ପ୍ରକାର କର୍ପୋରେଟ୍ ମାନେ ଦେବେ ବି, ସେମାନେ they will fund it, but ଯେହେତୁ ଜାଣିନାହାନ୍ତି, ଆୱେରନେସ୍ ହେଇନି, ଗୋଟେ ଆମକୁ ପ୍ରଥମେ ଆରମ୍ଭ କରିବାକୁ ପଡ଼ିବ। ଆଉ ଆମେ ପ୍ରତି ରାଜ୍ୟର କୋଣ କୋଣ ପହଞ୍ଚିବାକୁ ଚାହୁଁଛୁ ପ୍ରତି ପିଲାଙ୍କ ପ୍ରତି। Mentorship is important nowadays। ପ୍ରତି ପିଲାଙ୍କ ପାଖରେ ପହଞ୍ଚିବା ଦରକାର, କ'ଣ କ୍ୟାରିୟର କେମିତି ଅଛି, କେମିତି ପାରିବ, କୋଉଠି ପଢିବ।
ତଥାପି ସାର୍, ଆପଣଙ୍କ ଆସାଇନମେଣ୍ଟସ୍ ଭିତରେ ମେଣ୍ଟର ଲିଷ୍ଟରେ କେତେ ଡିମ୍ଡ ୟୁନିଭର୍ସିଟି ଅଛନ୍ତି?
ସାର୍, ଆମର ପାଖାପାଖି 12 ଜଣ ନଲେଜ ପାର୍ଟନର୍ସ ଅଛନ୍ତି। ଗୋଟେ ଏକ୍ଜାମ୍ପଲ ଦେଉଛି ସାର୍, ନଲେଜ ପାର୍ଟନର ସେନ୍ସ ଯେକୌଣସି ୟୁନିଭର୍ସିଟି ଆମ ସହିତ ଯୋଡ଼ି ହେବେ, ଆମେ ତାଙ୍କର କ'ଣ କ'ଣ କୋର୍ସେସ୍ ପ୍ରୋଭାଇଡ କରୁଛନ୍ତି, କ'ଣ ପ୍ରୋଗ୍ରାମ ପ୍ରୋଭାଇଡ କରୁଛନ୍ତି, ଆମେ ବିଭିନ୍ନ ପ୍ରକାର କୁଇଜ୍ କରିବୁ, ଭୋକେସନାଲ ଇଣ୍ଟର୍ନସିପ୍ କରିବୁ, ସେ ମାମଲାରେ ତାଙ୍କୁ ଆମେ ଇନଭଲ୍ଭ କରୁଛୁ। ଫଳରେ ପିଲାମାନେ ତାକୁ ଜାଣିବା ପାଇବେ ସେ କ'ଣ କ'ଣ ଅଛି। ଆଉ ଆମ ଆସାଇନମେଣ୍ଟ ଭିତରେ ସାର୍, ଆମେ ଓଡ଼ିଆ ପବ୍ଲିକ ସ୍କୁଲରେ ଆମର କ୍ୟାରିୟର କାଉନସିଲିଂ ସେଲ୍ ସେଟଅପ୍ ହେଇଛି। ରାଉରକେଲାରେ ଗୁରୁନାନକ ପବ୍ଲିକ ସ୍କୁଲ, ସେଣ୍ଟ ଆର୍ନୋଲ୍ଡ ସ୍କୁଲ, ସେଠି ଆମର public career counselling cell setup ହେଇଛି। ସେମିତି ବ୍ରହ୍ମପୁରରେ ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲ, ସେଠି ବି ଆମର ଫଣ୍ଡ ସେଟଅପ୍ ହେଇଛି। ଆମେ ସେଲ୍ ସେଟଅପ୍ କରୁ, ପିଲାମାନଙ୍କର ଆକ୍ସେସ୍ ରହିଲା ଥ୍ରୁ ଆଉଟ୍ ଦ ଇୟର। ସେମାନେ ଯାହା ପଚାରିବେ, କୋଉଠି ଯିବି ସାର୍, କ'ଣ ପଢିବି, ମୁଁ ଏ କରିବାକୁ ଚାହୁଁଛି, ବାପା ମନା କରୁଛନ୍ତି, ମୁଁ ଏଇଟା କରିବାକୁ ଚାହୁଁଛି ସାର୍, କୋଉଠି ପଢିଲେ ବେଟର ହବ, ଟିକେ ବାପାଙ୍କୁ ଗାଇଡ୍ କରନ୍ତୁ। ସାଇକୋମେଟ୍ରିକ୍ ଟେଷ୍ଟ ବି ଆମେ କରୁ ସାର୍, ଯୋଉ ପିଲା କନଫ୍ୟୁଜଡ କ୍ୟାରିୟର ନେଇକି।
ଆପଣଙ୍କ ପ୍ରୋଗ୍ରାମଟା ରିଏଲି ଭଲ। ବହୁତ ପିଲା ମିସଗାଇଡ ହେଉଛନ୍ତି।
ଆଜ୍ଞା, ନିଶ୍ଚୟ, ବୁଝିପାରୁଛୁ।
ରୁରାଲରେ ଆପଣ ଟିକେ ପହଞ୍ଚିଲେ ଆହୁରି ଭଲ।
ରୁରାଲ ପହଞ୍ଚ ସାର୍, ଓଡ଼ିଶା ସରକାର ମାଧ୍ୟମରେ ପହଞ୍ଚୁ। ଆମ ପ୍ରତି ଡିଷ୍ଟ୍ରିକ୍ଟରେ ଆମ ସେସନ ଚାଲିଛି ସାର୍।
ଡିଷ୍ଟ୍ରିକ୍ଟ ନାହିଁ, ଆପଣଙ୍କର ବ୍ଲକରେ।
ବ୍ଲକ ଚାଲିଛି ସାର୍।
ବା ସବ୍ ଡିଭିଜନାଲ ଏରିଆରେ, ସେଠି ଭଲ କ୍ୟାରିୟର କାଉନସେଲିଂ ବ୍ୟବସ୍ଥା ନାହିଁ।
ସାର୍, ଆମେ ପ୍ରତି ସ୍କୁଲରେ ପହଞ୍ଚୁ ସାର୍।
ଆପଣ ବେଶୀ ପିଲା ସେଇ ଅଞ୍ଚଳରୁ ପାଇବେ।
ବୁଝିଗଲି ସାର୍।
ଆପଣଙ୍କର ମଧ୍ୟ ଭୁବନେଶ୍ୱରରେ 20ଟା କଲେଜ ଅଛନ୍ତି, ଯେଉଁମାନେ କ୍ୟାରିୟର କରୁଛନ୍ତି, କ୍ୟାରିୟର ପାଇଁ କାଉନସେଲିଂ କରୁଛନ୍ତି, ତ ସେମାନେ ତାଙ୍କର କ୍ଲାଏଣ୍ଟ ମାନଙ୍କୁ ସେଠିକି ପଠେଇ ଦଉଛନ୍ତି।
ହୁଁ, ହୁଁ। ବୁଝିପାରୁଛି।
ଯେ ଆପଣ 10ଟା ପିଲା ଏଇ ବ୍ଲକରୁ ଦିଅନ୍ତୁ, ଆମେ ତାକୁ କାଉନସେଲିଂ କରିବୁ, ଯୋଉମାନେ ଫିଟ୍ ହେବେ ସେମାନେ ଯିବେ, ଆପଣ ଆପଣଙ୍କ ପରସେଣ୍ଟେଜ ନେବେ।
ବୁଝିଗଲି।
ତ ଦିଟା ବିଜନେସ୍ ବାହାରୁଛି, ଆପଣଙ୍କର ଗୋଟେ ବିଜନେସ୍ ବାହାରିବ, ସେଠି ବି ଗୋଟେ ବିଜନେସ୍ ବାହାରିବ।
ସାର୍, ଆମର ଆପଣ ଯୋଉ କହିଲେ ସେ ସଂସର୍ଗରେ କହିବି କିଛି। ଆମର ସାର୍ ଗୋଟେ ଅଛି ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେ କାମ ଅଲଗା, ମ୍ୟାନେଜମେଣ୍ଟ, ମୁମ୍ବାଇ, ଏମାନେ ସବୁ ଆସୁଛନ୍ତି। ଫଳରେ ପିଲାମାନେ ଗୋଟେ ଜାଗାରେ ଗୋଟେ ପ୍ଲାଟଫର୍ମରେ ମାଧ୍ୟମରେ ଜାଣିବା ପାଇବେ ବିଭିନ୍ନ ପ୍ରକାର କ୍ୟାରିୟର ଅପସନ୍ସ କ'ଣ କ'ଣ ଅଛି। ସେ କ୍ୟାରିୟର ଅପସନ୍ ଜାଣିଲା ପରେ ସେମାନେ ନିଜର ଗୋଟେ ନିଷ୍ପତ୍ତି ନେଇପାରିବେ, ସୁନିଶ୍ଚିତ ନିଷ୍ପତ୍ତି ନେଇପାରିବେ, ଆମେ ଆଗକୁ କ'ଣ କରିପାରିବୁ। କାରଣ ଗୁଗଲରେ ପଚାରିଲେ ଆପଣ ସ୍କାଟର୍ଡ ହେଇକି ଇନଫର୍ମେସନ୍ ଅଛି। ତ ସେମାନେ ଯେତେବେଳେ ଡାଇରେକ୍ଟଲି ୟୁନିଭର୍ସିଟି ରିପ୍ରେଜେଣ୍ଟେଟିଭ ମାନଙ୍କ ସାଙ୍ଗରେ କଥା ହେବେ, ତ ତାଙ୍କ ସାଙ୍ଗେ କଥା ହେଇକି କୋର୍ସ ବିଷୟରେ ଜାଣିବେ, ସେମାନେ ତାର ନିଷ୍ପତ୍ତି ନେଇପାରିବେ ଫ୍ୟୁଚର କ୍ୟାରିୟର ଡେଷ୍ଟିନେସନ କ'ଣ, କୋଉଠି ପଢ଼ିପାରିବେ। ଓଡ଼ିଶା ଛଡ଼ା ବାହାରେ ବି ଆହୁରି ମୁଁ ଆଉ କହି ରଖୁଛି, ବହୁତ ସାରା ୟୁନିଭର୍ସିଟି ଆସିଲେଣି, ସେମାନେ ତାଙ୍କର ସ୍କଲାରସିପ୍ ଦେଉଛନ୍ତି। ଗୋଟେ ଭଲ ଭଲ ପିଲାଟେ, ଗରିବ ପିଲାଟେ, 80% 90% ରଖି ପାଠ ପଢୁଛି, କିନ୍ତୁ ସେ ବଡ଼ ୟୁନିଭର୍ସିଟିରେ ସେ ଆଫୋର୍ଡ କରିପାରୁନି ଇକୋନୋମିକାଲି, ତ ସେଠି ବି ସ୍କଲାରସିପ୍ ନେଇକି ସେଠି ପାଠ ପଢ଼ିପାରିବ। ଏଇଟା ଆମର ଏଥର ହେଉଛି 8 ତାରିଖ, 9 ତାରିଖ ନଭେମ୍ବରରେ, ବଡ଼ ଇଭେଣ୍ଟ, ଖଣ୍ଡଗିରି କ୍ରିକେଟ ଗ୍ରାଉଣ୍ଡରେ କରୁଛୁ ଆମେ। And ଏଥିରେ more than 7,000 crowd is expected, starting from school class 9, 10th, 11, 12th। ଏଇଟା ଗୋଟେ ସେଗମେଣ୍ଟ। ଯେତେ ପ୍ରକାର ଗ୍ରାଜୁଏଟ୍ସ ଅଛନ୍ତି, BA, BSc, BCom, diploma, ITI, graduate, post graduate, under graduate, Ramadevi ହେଲା, ରେଭେନ୍ସା ହେଲା, ସମସ୍ତେ ଆସି ପହଞ୍ଚନ୍ତି। ଏଇଟା open state level university fair, first time in a bigger it is happening in a bigger space। ଆଉ ସେଥିରେ ବହୁତ ପିଲାମାନେ ଏଥିରେ ଉପକୃତ ହେବେ। ପେରେଣ୍ଟସ୍ ମାନଙ୍କୁ ବି ଏଥିରେ ସୁସ୍ୱାଗତ, ସେମାନେ ବି ଆସିବେ, ସେମାନେ ବି ଜାଣିବେ ପିଲାମାନେ କ'ଣ କରୁଛନ୍ତି, କ'ଣ କରିବେ। ସେଥିପାଇଁ ଆମେ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଓପନ୍ ରଖିଛୁ। ଯେମିତି ଏକ୍ଜିବିସନ ହୁଏ, ଯେମିତି ବୁକ୍ ଫେୟାର ହୁଏ, ସେମିତି ଆମର କ୍ୟାରିୟର ଫେୟାରଟା ହବ।
ପ୍ରଥମ ଥର ଏଇ ସଂସ୍କରଣ ଏଇ ଟାଇପ୍ର କେବେ ବି ହେଇନି ଓଡ଼ିଶାରେ। ପ୍ରଥମ ଥର ପାଇଁ ଏଇଟା ହେଉଛି 8 ତାରିଖ, 9 ତାରିଖ ନଭେମ୍ବର ମାସରେ ଭୁବନେଶ୍ୱରରେ। ଆମର ଆଇଡେଣ୍ଟିଟିର ଚିଫ୍ ଅପରେଟିଂ ଅଫିସର ଅମିତ ପାଢ଼ୀ। ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ବଡ଼ କ୍ୟାରିୟର, ୟୁନିଭର୍ସିଟି କ୍ୟାରିୟର ମେଳା କରିବାକୁ ଯାଉଛୁ 8 ତାରିଖ, 9 ତାରିଖରେ। ଆମେ ଆଶା କରୁଛୁ, ଆମେ ଚାହୁଁଛୁ ଯେତେ ଓଡ଼ିଶାର କୋଣ କୋଣରେ ଏଇଟା ପହଞ୍ଚୁ ଆଉ class 7th onwards to graduate to post graduate ସବୁ ପ୍ରକାର ପିଲାମାନେ, ସେ ଗଭର୍ଣ୍ଣମେଣ୍ଟର ହଉ, ପ୍ରାଇଭେଟ୍ ହଉ, ଆସନ୍ତୁ, ଜାଣନ୍ତୁ ବିଭିନ୍ନ ପ୍ରକାର ମେଳା ବିଷୟରେ, ବିଭିନ୍ନ ପ୍ରକାର କ'ଣ କ୍ୟାରିୟର ଅଛି, ସିଲେକ୍ସନ୍ କରିବେ, ଆଗକୁ ନେବେ, କେଉଁଠି ଆଡ଼ମିସନ୍ ନେବେ, କେଉଁଠି ପାଠ ପଢ଼ିବେ, କେଉଁଠି ସ୍କଲାରସିପ୍ ପାଇପାରିବେ, କେଉଁଠି କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ଦେବେ, ସେ ଜାଣିବା ପାଇଁ ଆମେ ଏଇଟା ପ୍ଲାଟଫର୍ମଟା ତିଆରି କରୁଛୁ। ଏଇଟା ଦ୍ୱିତୀୟ ସଂସ୍କରଣ ହେଉଛି। ଏଇଟା ଖଣ୍ଡଗିରି କ୍ରିକେଟ୍ ଗ୍ରାଉଣ୍ଡରେ ହେଉଛି, ବଡ଼ ବଡ଼ ଧରଣରେ ଭୁବନେଶ୍ୱର ହେଉଛି 8 ତାରିଖ, 9 ତାରିଖ, ସକାଳ 9ରୁ ରାତି 9ଟା ପର୍ଯ୍ୟନ୍ତ। କହିଥିଲେ ଏବେ କ୍ଲାସ୍ 9ରୁ ଆରମ୍ଭ କରିକି, 8ରୁ ଆରମ୍ଭ କରିକି ଯେତେ ସ୍କୁଲ ପିଲା, ଯେତେ କଲେଜ ପିଲା, BA, BSc, BCom, ITI, BTech ପିଲା ସମସ୍ତେ ଏଥିରେ ଆମକୁ ଡକାଇ ସେମାନଙ୍କୁ ଆସିବା ପାଇଁ ନିମନ୍ତ୍ରଣ କରାଯାଇଛି।
ମୁଁ ଜ୍ୟୋତି ସରିତା, ମୁଁ ଏଇଠି ଡିପାର୍ଟମେଣ୍ଟ ଏଇଟା ସମ୍ଭାଳୁଛି। ସାର୍ଙ୍କ ଅଣ୍ଡରରେ I do this ୟୁନିଭର୍ସିଟି ଫେୟାର କରୁଛୁ। ଆମେ ପିଲାଙ୍କ ପାଇଁ କରୁଛୁ, ପିଲାଙ୍କୁ ଅବଗତ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ କରିୟର୍ସ ବିଷୟରେ। ପିଲା ଖାଲି ଲିମିଟେଡ଼ ନ ରୁହନ୍ତୁ। ଯେଉଁ ପିଲାମାନେ ର୍ୟାଙ୍କ ପାଉନାହାନ୍ତି, IIT, medical ହଉ, ତାଙ୍କ ପାଇଁ ଡିଫରେଣ୍ଟ କ୍ୟାରିୟର ଅପସନ୍ସ ଅଛି, ଡିଫରେଣ୍ଟ ୟୁନିଭର୍ସିଟିଜ୍ ଅଛି, ଯେଉଁଠି ସେମାନେ ବାହାର ଦେଶରେ ବି ଯାଇକି ପାଠ ପଢ଼ିପାରିବେ, ଏଇଠି ନ୍ୟାସନାଲ୍ ଲେଭେଲରେ ପାଠ ପଢ଼ିପାରିବେ, ଷ୍ଟେଟ୍ରେ ପାଠ ପଢ଼ିପାରିବେ। ତା ପାଇଁ ଏଇଟା ଆମେ ଗୋଟେ ଅପରଚ୍ୟୁନିଟି ଦେଉଛୁ। ବର୍ଷରେ ଥରେ କରୁଛୁ। 9ରୁ 12 ଷ୍ଟାଣ୍ଡାର୍ଡ଼ ପିଲାଙ୍କୁ, ୟୁଜିରୁ PG ପିଲାଙ୍କୁ, ସମସ୍ତେ ଏଇଟାରେ ଫ୍ୟାସିଲିଟିଜ୍ ପାଇପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଏରିଆଜରୁ ଆସୁଛନ୍ତି। ଆମେ ଭୁବନେଶ୍ୱର, ଖୋର୍ଦ୍ଧା କଭର କରୁଛୁ 8 ଆଣ୍ଡ 9th ନଭେମ୍ବରରେ। 100+ ସ୍କୁଲ୍ସକୁ ଆମେ କନେକ୍ଟ କରୁଛୁ ଆଉ ଏକ୍ସପେକ୍ଟ କରୁଛୁ କି ବେଶୀ ପିଲା ଆସିବେ। ଆମେ ପ୍ୟାରେଣ୍ଟସ୍ଙ୍କ ପାଇଁ ସନ୍ଧ୍ୟାବେଳେ ଖୋଲା ରଖୁଛୁ, ପ୍ୟାରେଣ୍ଟସ୍ ମାନେ ବି ଆସିବେ। ଗଭର୍ଣ୍ଣମେଣ୍ଟ ପିଲା, CBSE ପିଲା, ICSE ପିଲା, ପ୍ରତ୍ୟେକ ପିଲା ଯିଏ ବି ଚାହିଁବେ ସେଇଠି ଆସିକି
ଆପଣ ସ୍କିଲ୍ ପ୍ରୋଭାଇଡ଼ କରୁଛନ୍ତି ସେମାନଙ୍କୁ, ଯେଉଁଟାରେ କି ସେମାନେ ଆଗକୁ ଯାଇକି କିଛି କରିପାରିବେ?
ଡିଫରେଣ୍ଟ ଡିଫରେଣ୍ଟ କରିୟର୍ସ ବିଷୟରେ କହୁଛୁ, ତା ଭିତରେ ସ୍କିଲ୍ସ ବି ଆସୁଛି। ଯେମିତି ଗ୍ରାମତରଙ୍ଗ ଗୋଟେ ପାର୍ଟ ଅଛି ଗଭର୍ଣ୍ଣମେଣ୍ଟର skill, WCD, World Skill Centre, ସେଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ସ୍କିଲ୍ ପାଇଁ ଅଲଗା ଅଛି, ଡିଫରେଣ୍ଟ କରିୟର୍ସ ପାଇଁ ଅଲଗା ଅଛି, ଡିଫରେଣ୍ଟ ଜବ୍ ଅପରଚ୍ୟୁନିଟିଜ୍ ପାଇଁ ଅଛି। ତ ଗୋଟେ ଭେରିୟସ୍ ଡିପାର୍ଟମେଣ୍ଟକୁ ନେଇକି ଆମେ ଗୋଟେ ପର୍ଟିକୁଲାର ଫେୟାର କରୁଛୁ, ଯେଉଁଠି ଆମେ ଡିଫରେଣ୍ଟ ଡିଫରେଣ୍ଟ
କ'ଣ ମାନେ ପିଲାମାନେ କ'ଣ ମାନେ ତାଙ୍କ ପାଇଁ ରହିଛି, କ'ଣ କେମିତି ପିଲାମାନେ?
ୟୁନିଭର୍ସିଟିଜ୍ ମାନେ ରହିବେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଲ୍ରେ ୟୁନିଭର୍ସିଟିଜ୍ ମାନେ ରହିବେ, କଲେଜେସ୍ ରହିବେ, ସ୍ପନ୍ସର୍ସ ମାନେ ରହିବେ।
କେବଳ କୋର୍ସ ପ୍ରୋଭାଇଡ଼ କରିବେ ନା?
ହଁ, କ'ଣ କ'ଣ କୋର୍ସେସ୍ ଆଭେଲେବଲ୍ ଅଛି, ତା ପାଇଁ କୋର୍ସ ଫିସ୍ କ'ଣ, ତାଙ୍କର କରିୟର ଡାଇମେନସନ୍ସ କ'ଣ, ଜବ୍ ଅପରଚ୍ୟୁନିଟିଜ୍ ଫ୍ୟୁଚରରେ କ'ଣ, ବିଭିନ୍ନ ପ୍ରକାର ଯେମିତି ଏଲାଇଡ୍ ଆଣ୍ଡ ପାରାମେଡ଼ିକାଲ ଅଛି, ବାୟୋଟେକ୍ନୋଲୋଜି ଅଛି, ସ୍ପୋର୍ଟସ୍, ଯେମିତି ସାର୍ କହିଲେ ସ୍ପୋର୍ଟସ୍ ଅଛି। ତ ସେଇଭଳିଆ ଡିଫରେଣ୍ଟ ଫରେନ୍ସିକ୍ ପାଇଁ ଏସବୁ ରିଲେଟେଡ଼ ଆମେ ଡିଫରେଣ୍ଟ ଡିଫରେଣ୍ଟ କରିୟର୍ସରେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିଜ୍ରୁ ଡାକୁଛୁ।
ସମସ୍ତଙ୍କୁ ଗୋଟେ ଛାତ ତଳେ ଆପଣ?
ଗୋଟେ ଛାତ ତଳେ, ଗୋଟେ ଅମ୍ବ୍ରେଲା ଅଣ୍ଡରରେ ସବୁ ଅପରଚ୍ୟୁନିଟି ସେମାନଙ୍କୁ ମିଳିପାରିବ।
ନମସ୍କାର, ମୋ ନାଁ ହେଲା ଅମିତ କୁମାର ତ୍ରିପାଠୀ। ମୁଁ କହିବାକୁ ଚାହିଁବି ତିନିଟା ଜିନିଷ। ଗୋଟେ ହେଲା ଆପ୍ଟିଟ୍ୟୁଡ଼୍, ପର୍ସନାଲିଟି ଆଉ ଇଣ୍ଟରେଷ୍ଟ। ପିଲାଙ୍କ ଭିତରେ ଇଚ୍ଛା ଶକ୍ତି ଥିବା ସତ୍ତ୍ୱେ ମଧ୍ୟ ସେମାନେ ନିଜର ବୃତ୍ତି ଚୟନ କରିପାରୁନାହାନ୍ତି, ନିର୍ଦ୍ଧାରଣ କରିପାରୁନାହାନ୍ତି। ଆମେ ଏକ୍ସପର୍ଟିଜ୍ ଅଛୁ ଏଇ ଫିଲ୍ଡରେ, ଯେଉଁଠିକି ପିଲାଙ୍କୁ ଆମେ ସତ୍ ମାର୍ଗ ଦେଖାଇ ପାରୁଛୁ, ଯେଉଁମାନେ କି ଆଗକୁ ବଢ଼ିପାରିବେ। ସେଥିପାଇଁ ଏ ଯେଉଁ ୟୁନିଭର୍ସିଟି କରିୟର ଫେୟାର ରଖାହେଇଛି, ଯେଉଁଟାକି ୟୁନିଭର୍ସିଟି ଫେୟାର ରଖାହେଇଛି, ଡିଫରେଣ୍ଟ କରିୟରର ଅପସନ୍ସ ତାଙ୍କ ପାଖରେ ରହିବ। ସେଇ ଅପସନ୍ସରେ ସେମାନେ ଜାଣିପାରିବେ ଯେ ଆମେ କେଉଁ ୟୁନିଭର୍ସିଟିରେ ପଢ଼ିଲେ ଆମେ ଆଗକୁ କେତେ ଆଗେ ଅଗ୍ରସର ହେଇପାରିବୁ। ସେଥିପାଇଁ ଏ ଉଦ୍ଦେଶ୍ୟ ନେଇକି ଏଇଟା କରାଯାଇଛି। ଆଣ୍ଡ କରିୟର ମ୍ୟାପ୍ ପୁରା ଏଣ୍ଟାୟାର ଟିମ୍ ୟା ପାଇଁ ଦିନ ରାତି ମେହନତ କରିଛନ୍ତି। ଆଉ ମୁଁ ଭାବୁଛି କି ଆମର ଏଇ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେବ। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମେ ବୋଧେ ଆଗକୁ ବହୁତ ବହୁତ ଆଗକୁ ବଢ଼ିବୁ, ଏହା ଭାବୁଛି।